ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ କ'ଣ ରହିଛି ଆଜିର ବଡ଼ ଅପଡେଟ୍? ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। 2 ଦିନ ସ୍କୁଲ କଲେଜ ସବୁ ବନ୍ଦ, ପ୍ରବଳ ବର୍ଷା ପାଇଁ ହେଲା ନିଷ୍ପତ୍ତି। କାଚୁଛି, ଆହୁରି କାଚିବ, ଘରୁ ବାହାରିବା ହେବା ମୁସ୍କିଲ। ପ୍ରବଳ ବର୍ଷା ପାଇଁ ସ୍କୁଲ ଓ କଲେଜ 2 ଦିନ ପର୍ଯ୍ୟନ୍ତ ଛୁଟି। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପୂର୍ବରୁ ମୂଷଳଧାରାରେ ବର୍ଷା ରାଜଧାନୀରେ କୋଲକାତା ସମେତ ଅନେକ ଜିଲ୍ଲାରେ ତାଣ୍ଡବ ରଚିଛି। ରେକର୍ଡ ଭାଙ୍ଗିବା ବର୍ଷା ଯୋଗୁଁ କୋଲକାତାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ସାଧାରଣ ଜନଜୀବନକୁ ବାଧାପ୍ରାପ୍ତ କରିଛି। ଏହି ଭୟଙ୍କର ବର୍ଷା ଏବଂ ଜଳବନ୍ଦୀ ଯୋଗୁଁ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ବିଦ୍ୟୁତ ଆଘାତରେ ହୋଇଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଦୁର୍ଗାପୂଜା ଛୁଟି ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଘୋଷଣା କରାଯାଇଛି। ବର୍ଷାର ପ୍ରଭାବ ଏତେ ପ୍ରବଳ ଥିଲା ଯେ କୋଲକାତା ରେଳ ଷ୍ଟେସନ ଏବଂ ସିଆଲଦା ଷ୍ଟେସନରେ ପାଣି ପଶିଗଲା, ଯାହାଫଳରେ ଟ୍ରେନ୍ଗୁଡ଼ିକ ବନ୍ଦ ରହିବାକୁ ପଡ଼ିଲା ଏବଂ ଡଜନ ଡଜନ ବିମାନ ବାତିଲ କରିବାକୁ ପଡ଼ିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, news network Odia.